ଇସ୍ତଫା ପରେ ମିଶ୍ରଣ ପର୍ବ ହେଲା ଜୋରଦାର। ବିଜେପି ଛାଡ଼ିଲେ ନୀଳଗିରି ବିଧାୟକ ସୁକାନ୍ତ ନାୟକ। କାଲି କଂଗ୍ରେସ ଛାଡ଼ିଥିବା ସୁରେନ୍ଦ୍ର ସିଂ ଭୋଇ ଆଜି ଧରିଲେ ଶଙ୍ଖ। କଂଗ୍ରେସର କିଛି ଟାଣୁଆ ନେତା ଦଳ ଛାଡ଼ିବା ନେଇ ଲାଗି ରହିଛି ଚର୍ଚ୍ଚା। କେଉଁ ନେତାଙ୍କୁ କିଏ ନେବ, ଦଳ ଭିତରେ ଚାଲିଛି କସରତ। ଝୁଲି ରହିଛି ବିଜେଡି ବିଜେପି ବାକି ଟିକେଟ ବଣ୍ଟା। ବିଧାୟକ ଏବଂ ସାଂସଦ ଆଶାୟୀଙ୍କ ଛାତି ଧଡ଼ଧଡ଼। ବାକି 75 ବିଧାନସଭା ଆସନରୁ 35ରେ ବିଜେଡି ଦେବ କି ନୂଆ ଚେହେରା? ଜଟିଳ ଅଙ୍କର ସମାଧାନ ପାଇଁ ତୁଙ୍ଗ ନେତାଙ୍କ ବିଚାର ବିମର୍ଶ ଜାରି। ସମ୍ବଲପୁର ଲୋକସଭା ପାଇଁ ଆରମ୍ଭ ହେଲା ପାୱାର ଶୋ। ମା ସମଲେଇଙ୍କ ଆଶୀର୍ବାଦ ନେଇ ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। କଲେ ବିରାଟ ରୋଡ ଶୋ। କହିଲେ, ଏହି ମାଟି ସହ ବାପାଙ୍କ ଥିଲା ସମ୍ପର୍କ, ମୁଁ ଏଇଠି ପଢିଛି, ଏଇଠି ବଢିଛି। ପୁରୀରେ କଂଗ୍ରେସର ଦୁଇଦିନିଆ ମାନସ ମନ୍ଥନ ଶେଷ। ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା ନେଇ ଆଲୋଚନା ପରେ ସର୍ଟଲିଷ୍ଟ କଲେ ପିସିସି ସଭାପତି। ସୋମବାର ସୁଦ୍ଧା ହୋଇପାରେ ଘୋଷଣା। ସମ୍ଭାବ୍ୟ ପ୍ରାର୍ଥୀଙ୍କଠାରୁ ଟଙ୍କା ଆଦାୟ ନେଇ ରଖିଲେ ସ୍ପଷ୍ଟୀକରଣ। କୋଟିଆବାସୀଙ୍କ ଭୋଟ ହାତେଇବାକୁ ଓଡ଼ିଶା ଓ ଆନ୍ଧ୍ର ପ୍ରଶାସନର ରଣନୀତି। ଆସନ୍ତା ମେ 13 ଗୋଟିଏ ଦିନରେ ପଡୁଛି ଓଡ଼ିଶା ଓ ଆନ୍ଧ୍ରରେ ମତଦାନ। ଓଡ଼ିଶା କରିବ 9ଟି ବୁଥ, ଆନ୍ଧ୍ରର 3। କାହାକୁ ଯିବ କୋଟିଆ ଭୋଟ? ଏବେଠୁ ଜଳିଲାଣି ଓଡ଼ିଶା। ଚଳିତ ବର୍ଷ ପ୍ରଥମ ଥର ପାଇଁ 40 ଡିଗ୍ରୀ ଛୁଇଁଲା ତାପମାତ୍ରା। ଆସନ୍ତା 2 ଦିନରେ ଆହୁରି 2 ଡିଗ୍ରୀ ବଢ଼ିପାରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ହିଟ୍ୱେଭ୍ ଆଶଙ୍କା। ଆସନ୍ତାକାଲି ସୁଦ୍ଧା ରାଜ୍ୟର କେତେକ ସ୍ଥାନରେ ଦେଖାଦେଇପାରେ କାଳବୈଶାଖୀ। ବଢ଼ି ଚାଲିଛି ସୁନା ଦର। ଦିନକରେ 10 ଗ୍ରାମକୁ 1300 ଟଙ୍କା ବୃଦ୍ଧି। 24 କ୍ୟାରେଟ ସୁନାର ମୂଲ୍ୟ ପହଞ୍ଚିଲା 70,000 ପାଖାପାଖି। ବ୍ୟବସାୟୀ କହିଲେ, ପ୍ରତିବର୍ଷ ଦର ଉତ୍ଥାନ ପତନ ହୁଏ।